ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଷ୍ଟୋରି ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ଷ୍ଟୋରି ଆସିଛି, ଯାହାକି ଷ୍ଟୋରି ଗୋଟେ ଚଢ଼େଇ ଆଉ ଗୋଲାପର, କାହିଁକିନା ଏଇ ଷ୍ଟୋରିରେ କିଛି ରୋମାଞ୍ଚକର ଅଛି। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, କାହିଁକିନା ଏମିତି କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟୋରିକୁ ଯିବା, ଯାହାକି ଷ୍ଟୋରି ହେଉଛି ଗୋଟେ ଚଢ଼େଇ ଆଉ ଗୋଲାପର ଷ୍ଟୋରି। ଗୋଟେ କୁନି ଚଢ଼େଇ ଥିଲା, ଆଉ ସେ କୁନି ଚଢ଼େଇଟିକୁ ଦିନେ ଧଳା ଗୋଲାପ ସହିତ ପ୍ରେମ ହେଇଗଲା।
ଆଉ ସେ ଚଢ଼େଇଟି
ହ୍ୱାଇଟ୍ କଲର୍ ଗୋଲାପକୁ କହିଲା, ମୁଁ ତୁମକୁ ବହୁତ ଭଲ ପାଉଛି। କିନ୍ତୁ ଗୋଲାପଟି କ'ଣ କହିଲା ଜାଣିଛନ୍ତି? ସେ ଧଳା ଗୋଲାପଟି କହିଲା, ମୁଁ କିନ୍ତୁ ତୋତେ ଭଲ ପାଇପାରିବିନି। ମୁଁ ତୋତେ ସେତେବେଳେ ଭଲ ପାଇବି ଯେବେ ମୁଁ ଧଳାରୁ ନାଲି ହେଇଯିବି, ଆଉ ସେତେବେଳେ ମୁଁ ସେଇ ନାଲି ରଙ୍ଗର, ସେଇ ସୁନ୍ଦର ନାଲି ରଙ୍ଗରେ ତୋତେ ମନ ଭରି ଭଲ ପାଇବି। ଏ କଥା ଶୁଣି ଚଢ଼େଇର ବହୁତ ମନ ଦୁଃଖ ହୋଇଗଲା। ଆଉ ଚଢ଼େଇ ଭାବିଲା, ମୁଁ ତାକୁ ଏତେ ଭଲ ପାଉଛି, କିନ୍ତୁ ସେ ଧଳା ଗୋଲାପ ମୋତେ ଟିକେ ବି ଭଲ ପାଉନାହିଁ। ଏଣ୍ଡ ଏହାପରେ ସେହି ଧଳା ଗୋଲାପରେ ଲାଗିଥିବା କଣ୍ଟା ଗୁଡ଼ିକରେ ଚଢ଼େଇ ନିଜକୁ ରକ୍ତାକ୍ତ କରିଦେଲା ଏବଂ ଧଳା ଗୋଲାପ ଉପରେ ନିଜ ରକ୍ତରେ ସେ ଗୋଲାପକୁ ନାଲି କରାଇଦେଲା। ଆଉ ବାସ୍, ଯେମିତି ଧଳା ଗୋଲାପ ନାଲି ହୋଇଗଲା, ଆଉ ନାଲି ହେଲା ପରେ ଧଳା ଗୋଲାପ କହିଲା, ମୋ କୁନି ଚଢ଼େଇ, ମୁଁ ତୋତେ ଏବେ ବହୁତ ଭଲ ପାଉଛି, ଆଉ ଆଜି ମୁଁ ନାଲି ହୋଇଗଲି, ଆଉ ମୋ ସ୍ୱପ୍ନ ସତ ହେଇଗଲା। ଯେତେବେଳେ ଗୋଲାପ ତା ମନ କଥା ଜଣାଇବାକୁ ଗଲା, ସେ ପର୍ଯ୍ୟନ୍ତ କ'ଣ ଚଢ଼େଇ ଏ ଦୁନିଆରେ ଥାଏ? ସେ ରକ୍ତାକ୍ତ ହୋଇ ଆଉ ଗୋଟେ ଦୁନିଆକୁ ଚାଲି ଯାଇଥିଲା, ଯାହାକି ସେ ସବୁଦିନ ପାଇଁ ଚାଲି ଯାଇଥିଲା। ସୋ ଫ୍ରେଣ୍ଡ, ଏହି ଷ୍ଟୋରିରୁ କ'ଣ ବୁଝିଲେ? ଆମେ ମଣିଷକୁ ଭଲ ପାଇବା ଠିକ୍ ଅଛି, ଆଉ କେବେ ବି କାହାକୁ ଡିମାଣ୍ଡ କରିବାନି, ଏମିତି କଲେ ଭଲ ପାଇବି, ସେମିତି କଲେ ତୋତେ ଭଲ ପାଇବି। ଯଦି ସତରେ କିଏ କାହାକୁ ଭଲ ପାଉଛି ନା, ଆମେ ଯାହା ବି ହେଇଥାଉ, ଯେମିତି ବି ହେଇଥାଉ, ଆମେ କିଛି ଡିମାଣ୍ଡ କରିବା ନାହିଁ। ଆମେ ବି ବିନା କିଛି ଡିମାଣ୍ଡରେ ତାଙ୍କୁ ଭଲ ପାଇବା ଉଚିତ। ତା ମାନେ ନୁହେଁ ଯେ ତାଙ୍କୁ ଡିମାଣ୍ଡ କରିବା। ସେ ଆପଣଙ୍କୁ ଭଲ ପାଇବା ଦେବା ଜାଗାରେ କ'ଣ କରି ବସିବେ ତାହା ଭଗବାନ ଜାଣନ୍ତି। ତେଣୁକରି ବାସ୍ କାହାକୁ ଭଲ ପାଅ କୌଣସି ଆଶା ନ ରଖି। I Hope ଏ ଷ୍ଟୋରିରୁ ଆପଣ ନିହାତି ବୁଝିପାରିଛନ୍ତି ତ ଭଲ ପାଇବା କ'ଣ ଆଉ କ'ଣ କରିବା ଦରକାର। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଏବେ ହୃଦୟରୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.